ପ୍ରଳୟଙ୍କରୀ ମହାଭାରତ ଯୁଦ୍ଧ ଚାଲିଥାଏ। ଶତ୍ରୁର ମୁକାବିଲା କରୁ କରୁ ଅର୍ଜୁନ ଯୁଦ୍ଧକ୍ଷେତ୍ରରୁ ବହୁ ଦୂରକୁ ଚାଲିଯାଇଥିଲେ। ଅର୍ଜୁନଙ୍କ ଅନୁପସ୍ଥିତିରେ ପାଣ୍ଡବଙ୍କୁ ପରାସ୍ତ କରିବା ନିମନ୍ତେ ଗୁରୁ ଦ୍ରୋଣାଚାର୍ଯ୍ୟ ଚକ୍ରବ୍ୟୂହ ରଚନା କରିଥିଲେ। ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁ ଚକ୍ରବ୍ୟୂହ ଭେଦ କରି ଭିତରକୁ ପ୍ରବେଶ କରିଥିଲେ। ଦୁର୍ଯ୍ୟୋଧନ, କର୍ଣ୍ଣ, ଜୟଦ୍ରଥ ପ୍ରମୁଖ ସପ୍ତ ମହାରଥୀ ଅନ୍ୟାୟ ସମରରେ ମିଳିତ ହୋଇ ବାଳକ ଅଭିମନ୍ୟୁ ଉପରେ ଆକ୍ରମଣ କରିବାରୁ ବୀରଗତି ପ୍ରାପ୍ତ ହୋଇଥିଲେ ଅଭିମନ୍ୟୁ। ଅଭିମନ୍ୟୁଙ୍କର ମୃତ୍ୟୁ ସମ୍ବାଦ ଶୁଣି ମଧ୍ୟମ ପାଣ୍ଡବ କ୍ରୋଧରେ ଉନ୍ମତ୍ତ ହୋଇଯାଇଥିଲେ। ଜାଣିବାକୁ ପାଇଥିଲେ ଯେ ଜୟଦ୍ରଥ ହିଁ ଅଭିମନ୍ୟୁଙ୍କ ହତ୍ୟା ନିମନ୍ତେ ମୁଖ୍ୟତଃ ଦାୟୀ। ପ୍ରତିଜ୍ଞା କରିଥିଲେ, ଆଗାମୀ କାଲିର ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ଜୟଦ୍ରଥଙ୍କୁ ବଧ ନ କରେ, ତେବେ ମୁଁ ଅଗ୍ନିରେ ଝାସ ଦେବି। ଜୟଦ୍ରଥ ଏହି ପ୍ରତିଜ୍ଞା ସମ୍ପର୍କରେ ଜାଣି ଭୟଭୀତ ହୋଇ ଦୁର୍ଯ୍ୟୋଧନଙ୍କ ଶରଣ ପଶିଥିଲେ। ଦୁର୍ଯ୍ୟୋଧନ ତାଙ୍କର ଭୟ ଦୂର କରିବା ପାଇଁ ଆଶ୍ୱାସନା ଦେଇ କହିଥିଲେ, ଚିନ୍ତା ପରିହାର କର ମିତ୍ର, ଆଗାମୀକାଲି ସାରା କୌରବ ସେନା ତୁମକୁ ସୁରକ୍ଷା ଦେବେ। ଅର୍ଜୁନ କେବେ ବି ତୁମ ନିକଟରେ ପହଞ୍ଚି ପାରିବ ନାହିଁ। ମାରିବା ତ ଦୂରର କଥା, ସେ ନିଶ୍ଚୟ ଅଗ୍ନିରେ ଝାସ ଦେବ। ଆଗାମୀ ଦିନ ଯୁଦ୍ଧରେ ଅର୍ଜୁନଙ୍କ ଆଖି ଖୋଜୁଥାଏ ଜୟଦ୍ରଥଙ୍କୁ, ହେଲେ ପାଉନଥାନ୍ତି। ଦିବସର ଅବସାନ ନିକଟ ହୋଇ ଆସୁଥାଏ। ଅର୍ଜୁନଙ୍କ ନିରାଶା ବଢ଼ିଯାଇଥିଲା। ତାଙ୍କର ମନସ୍ଥିତି ଲକ୍ଷ୍ୟ କରି ସାରଥୀ କୃଷ୍ଣ କହିଥିଲେ, ମିତ୍ର, ଲାଗୁଛି କୌରବ ସେନା ଜୟଦ୍ରଥଙ୍କୁ ସୁରକ୍ଷିତ ରଖିଛନ୍ତି। ତୁମେ ସେମାନଙ୍କୁ ନାଶ କରି ଆଗକୁ ବଢ଼। ଅର୍ଜୁନ ତାହା ହିଁ କରିଥିଲେ, କିନ୍ତୁ ଟେର ପାଇନଥିଲେ ଜୟଦ୍ରଥଙ୍କର। ସନ୍ଧ୍ୟା ହେବାର ପ୍ରାକ୍କାଳରେ ମାୟାବୀ ଶ୍ରୀକୃଷ୍ଣ ପ୍ରିୟ ସଖାଙ୍କୁ ରକ୍ଷା କରିବା ପାଇଁ ମାୟା ଭିଆଇଥିଲେ। ଚକ୍ର ଆଢ଼ୁଆଳରେ ସୂର୍ଯ୍ୟଙ୍କୁ ଲୁଚାଇ ଦେବାରୁ ସନ୍ଧ୍ୟା ଭଳି ପ୍ରତୀତ ହେଲା। କୌରବ ଶିବିରରେ ଆନନ୍ଦ ଉଲ୍ଲାସ ଖେଳିଗଲା। ଜୟଦ୍ରଥ ମଧ୍ୟ ଏହି ମୌକାରେ ଲୁଚିବା ସ୍ଥାନରୁ ବାହାରି ଆସି ଖୁସି ମନାଇଥିଲେ ଅର୍ଜୁନଙ୍କ ମୃତ୍ୟୁ ଆସନ୍ନ ଜାଣି। ପ୍ରତିଜ୍ଞାକୁ ସମ୍ମାନ ଜଣାଇ ଅର୍ଜୁନ ଚିତା ପ୍ରସ୍ତୁତ କରିଥିଲେ ଝାସ ଦେବା ପାଇଁ। କୌରବଙ୍କ ମଧ୍ୟରେ ଏହି ଦୃଶ୍ୟ ଦେଖି ନାହିଁ ନଥିବା ଆନନ୍ଦ ଖେଳିଯାଇଥାଏ। ଅର୍ଜୁନଙ୍କ ମୃତ୍ୟୁ ନିଶ୍ଚିତ ଜାଣି ଜୟଦ୍ରଥ ସମ୍ମୁଖକୁ ଆସି ଅଟ୍ଟହାସ୍ୟ କରି କହିଥିଲେ ଖୁସିରେ। ଏହା ହିଁ ଥିଲା ସୁଯୋଗ। ସଖାଙ୍କ ଉଦ୍ଦେଶ୍ୟରେ ଶ୍ରୀକୃଷ୍ଣ କହିଥିଲେ, ପାର୍ଥ, ଶତ୍ରୁ ତୁମ ସମ୍ମୁଖରେ, ଗାଣ୍ଡିବ ଉଠାଅ ଓ ଶତ୍ରୁ ନିଧନ କର। ଏବେ ବି ସୂର୍ଯ୍ୟାସ୍ତ ହୋଇନାହିଁ, ଦେଖ। ଏହା କହି ମାୟା ଦୂର କରିଦେଲେ। ଚକ୍ର ଆଢ଼ୁଆଳରୁ ସୂର୍ଯ୍ୟଦେବତା ଝଲସି ଉଠିଥିଲେ। ସୂର୍ଯ୍ୟାସ୍ତ ହୋଇନାହିଁ ବୋଲି ଜାଣିବା ପରେ ଜୟଦ୍ରଥ ତୀବ୍ର ଗତିରେ ପୁନଃ ଆତ୍ମଗୋପନ ପାଇଁ ପ୍ରୟାସ କରୁଥିଲା ବେଳେ ଅର୍ଜୁନ ଗାଣ୍ଡିବ ଧରି ପ୍ରସ୍ତୁତ ହୋଇଯାଇଥିଲେ ତୀରଚାଳନା ଲାଗି। ଏହି ସୁଯୋଗରେ ଶ୍ରୀକୃଷ୍ଣ ସତର୍କ କରାଇ ଦେଇ କହିଥିଲେ, ସଖା, ଜୟଦ୍ରଥଙ୍କ ପିତା ତାଙ୍କୁ ଏହି ବର ଦେଇଛନ୍ତି ଯେ ତାଙ୍କର ପୁତ୍ରର ମସ୍ତକ ଛେଦନ କରି ଭୂପତିତ କରାଇବ, ତାର ମସ୍ତକ ବିଦୀର୍ଣ୍ଣ ହୋଇଯିବ। ଏଠାରୁ ଉତ୍ତର ଦିଗରେ 100 ଯୋଜନ ଦୂରରେ ଜୟଦ୍ରଥଙ୍କ ପିତା ତପସ୍ୟା କରୁଛନ୍ତି। ତୁମେ ତାର ମସ୍ତକ ଛେଦନ କରି କୌଶଳପୂର୍ବକ ତପସ୍ୟାରତ ପିତାଙ୍କ କୋଳରେ ପକାଇଦିଅ। ଅର୍ଜୁନ ଶ୍ରୀକୃଷ୍ଣଙ୍କ ଚେତାବନୀ ମୁତାବକ ତୀରରେ ଜୟଦ୍ରଥଙ୍କର ମସ୍ତକ କାଟି ସାଧନାରତ ପିତାଙ୍କ କୋଳରେ ପକାଇ ଦେଇଥିଲେ। ତପସ୍ୟାରତ ପିତା ଚମକି ପଡ଼ି ଏହାକୁ ତଳକୁ ପକାଇ ଦେଇଥିଲେ। ଭୂମିରେ ଏହା ପଡ଼ିବା ପରେ ତାଙ୍କର ମସ୍ତକ ବିଦୀର୍ଣ୍ଣ ହୋଇଯାଇଥିଲା। ଏହା ସହ ପୂର୍ଣ୍ଣ ହୋଇଥିଲା ଅର୍ଜୁନଙ୍କ ପ୍ରତିଜ୍ଞା।